ଆସନ୍ତାକାଲି ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ସୂଚନା ଦେଇଛି ନାସା। 19ରେ ଫେରିବାର ଥିଲା, କିନ୍ତୁ ପରିବେଶ ଅନୁକୂଳ ଯୋଗୁଁ ଆସନ୍ତାକାଲି ଫେରିବେ। ଫ୍ଲୋରିଡା କୋଷ୍ଟରେ ଅବତରଣ କରିବ ସ୍ପେସ୍ କ୍ରାଫ୍ଟ। ଆଜି ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ବାହାରିବ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ। କାଲି ସନ୍ଧ୍ୟା 5ଟା 57ରେ ଫ୍ଲୋରିଡା କୋଷ୍ଟରେ ପହଞ୍ଚିବ। 9 ମାସ ହେଲା ଆଇଏସ୍ଏସ୍ରେ ଫସି ରହିଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ସାଥୀ ବୁଚ୍ ୱିଲମୋର। ଉଭୟ ପୃଥିବୀକୁ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଶୁକ୍ରବାର ଫ୍ଲୋରିଡାର କେନେଡି ମହାକାଶ କେନ୍ଦ୍ରରୁ କ୍ରିଉ 10 ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାତ୍ରା କରିଥିଲା। 28 ଘଣ୍ଟାର ଯାତ୍ରା ପରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲା। ଆସନ୍ତାକାଲି ସୁନିତା ଓ ବୁଚ୍ ୱିଲମୋରଙ୍କୁ ନେଇ ପୃଥିବୀ ପୃଷ୍ଠକୁ ଫେରିବ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ପ୍ରଫେସର ଅନନ୍ତ ପ୍ରଧାନ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 19 ତାରିଖରେ ଫେରିବାର ଥିଲା, କାରଣ ଯାହା କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ଅନୁକୂଳ ପରିସ୍ଥିତି ରହିଛି, ଆଜି ହିଁ ଫେରିବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଏବଂ କାଲି ପହଞ୍ଚିବେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ତେଣୁ ଇଏ ପୁରା ପ୍ରକ୍ରିୟାକୁ କେମିତି ଦେଖାଯାଇପାରେ ଏବଂ ଆଉ କ'ଣ ଏଇ ଯେଉଁ ମିଶନ ଉପରେ ସାରା ବିଶ୍ୱର ନଜର ରହୁଛି, ଆଉ କ'ଣ ଚ୍ୟାଲେଞ୍ଜେସ୍ ରହୁଛି, ଆହ୍ୱାନ ରହୁଛି ବର୍ତ୍ତମାନ ସମୟରେ, ପ୍ରଫେସର ପ୍ରଧାନ?
ଯାହା ଚ୍ୟାଲେଞ୍ଜ ଥିଲା ବର୍ତ୍ତମାନ ତ ସରିଯାଇଛି। ଚ୍ୟାଲେଞ୍ଜ ଥିଲା କି ଏତେ ଦିନ ହେଲା, ମାନେ 6 ମାସର ପାଇଁ ସେ ମାନେ ଜଣେ ସ୍ପେସ୍ କ୍ରାଫ୍ଟରେ ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଜେନେରାଲ ଆମର ରୋଟେସନ ଥାଏ, 6 ମାସ ଜଣେ ମ୍ୟାକ୍ସିମମ୍ ରହିପାରିବ। ଇଏ କିଛି ଦିନ ପାଇଁ ଯାଇଥିଲେ, ୱାନ୍ ୱିକ୍ ପାଇଁ ଯାଇଥିଲେ। ଆମର ଷ୍ଟାର ଲାଇନର ବୋଇଂ ଯୋଉ ସମ୍ ଟେକ୍ନିକାଲ ଗ୍ଲିଚ୍ ଯୋଗୁ ଆଉ ସେ ଫେରି ପାରିଲେନି ବା ଆମର ଯୋଉ ଅନଡକିଂ ଡକିଂ ସିଷ୍ଟମ କାମ କଲାନି, ତ ସେଥିପାଇଁ ସେ ସେଠି ଷ୍ଟକ୍ ହେଇକି ଲାଷ୍ଟ ଜୁନରେ ଯାଇଥିଲେ, ଅଲମୋଷ୍ଟ 6 ମନ୍ଥସ ହୋଇଗଲା। ତ ତାପରେ ଆମର ମାନେ ନାସା ଟ୍ରାଏଡ ହାର୍ଡ, ମାନେ ସେଇ ଦିନ ଠାରୁ ବହୁତ ଚେଷ୍ଟା କରୁଥିଲା କେମିତି ତାଙ୍କୁ ବ୍ୟାକ୍ କରିକି ଆଣିବ ଆଉ ଗୋଟେ ସ୍ପେସ୍ କ୍ରାଫ୍ଟ ପଠେଇକି। ଆଉ ଫାଇନାଲି ଏ ସ୍ପେସ୍ କ୍ରାଫ୍ଟ ଯୋଉ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ଯାଇକି ସକ୍ସେସଫୁଲି ସେଠି ପହଞ୍ଚି ସାରିଛି। ପହଞ୍ଚିକି ସେମାନେ ଆପଣ ଭିଡିଓରେ ବି ବହୁତ ଦେଖିଥିବେ, ସେମାନେ ବହୁତ ଖୁସି ଅଛନ୍ତି ଏବଂ ବର୍ତ୍ତମାନ ଆଜି ସେମାନେ ସେଠାରୁ ବାହାରିବେ। କାଲି ଫ୍ଲୋରିଡାରେ 5:57 PM ରେ ଆମର ଇଣ୍ଡିଆନ ଟାଇମରେ ସେମାନେ ଲ୍ୟାଣ୍ଡ କରିବେ। କାରଣ ଆମର ସେ ଯେତେବେଳେ ସ୍ପେସ୍ କ୍ରାଫ୍ଟ ସେଠୁ ଷ୍ଟାର୍ଟ ହୁଏ, ସ୍ପେସ୍ କ୍ରାଫ୍ଟ ଯେତେବେଳେ ଆସେ, ସବୁ ପ୍ରକାର ୱେଦର କଣ୍ଡିସନ ବି ଦେଖାଯାଏ। ଏବେ ୟୁଏସ୍ ର ସେ ଯୋଉ ୱେଦର କଣ୍ଡିସନ ବହୁତ ଭଲ ଅଛି ଆଉ ବିନା କିଛି ବାଧା ବିଘ୍ନରେ ସେମାନେ ଆସି ମାନେ ଆମର ଆର୍ଥରେ ଲ୍ୟାଣ୍ଡ କରିବେ।
ଆଜ୍ଞା, ଯେମିତି ଆପଣ କହିଲେ ପ୍ରଫେସର ପ୍ରଧାନ ଯେ ବିନା କିଛି ବାଧାବିଘ୍ନରେ ସେମାନେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବେ, ଏଇ ଆଶା ସମସ୍ତଙ୍କର ରହୁଛି ଏବଂ ରୋଟେସନ ୱାଇଜ୍ ରହିଥାନ୍ତି ଆଇଏସ୍ଏସ୍, ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ମହାକାଶଚାରୀମାନେ ପ୍ରାୟ 6 ମାସ ଏବଂ 9 ମାସରୁ ଅଧିକ ସମୟ ହେଲାଣି ସୁନିତା ଏବଂ ବୁଚ୍ ସେଠାରେ ଫସି ରହିଥିଲେ, ଷ୍ଟକ୍ ହୋଇ ରହିଯାଇଥିଲେ। ଏବଂ ଯେହେତୁ ଏତେ ଦିନ ଧରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ରହିଥିଲେ, ପୃଥିବୀର ଯେଉଁ ବାତାବରଣ ରହୁଛି ଆଇଏସ୍ଏସ୍ରେ କିଭଳି ଅଲଗା ଏବଂ ସେମାନଙ୍କୁ ଯେତେବେଳେ ଫେରିକି ଆସିବେ ଏଠି କ'ଣ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯଦି କହିବା, ପ୍ରଫେସର ପ୍ରଧାନ?
ଦେଖିବାକୁ ଗଲେ ଦେଖନ୍ତୁ, ସେଠି ଆମ ଯୋଉ ସ୍ପେସ ରେ ଗ୍ରାଭିଟି ବହୁତ କମ ଥାଏ। ଆମେ ମାଇକ୍ରୋ ଗ୍ରାଭିଟି କହୁଛେ, ମାନେ 10 to the power -6 times the gravity ଆମର ଆର୍ଥ ପୃଷ୍ଠରେ ଯେତିକି। ତେଣୁ ଆମେ ହାବିଚୁଟେଡ ଏଇ ଗ୍ରାଭିଟି ସହିତ, ଆମେ ହାବିଚୁଟେଡ ଆମର ଆର୍ଥର ଗ୍ରାଭିଟି ଯେତିକି ଅଛି ତା ସହିତ ହାବିଚୁଟେଡ। ଯେତେବେଳେ ଗ୍ରାଭିଟି ଚେଞ୍ଜ ହଉଛି, ସବୁ ପ୍ରକାର କଣ୍ଡିସନ ସେଠି ଚେଞ୍ଜ ହଉଛି। ତାଙ୍କର ମେଡିସିନ ହଉ, ଖାଇବା ହଉ, even dressing, everything they have like a different set of whatever they're using here, right? So but they plan it like such way that they can even, because we know everything is uncertain there. In Earth we see we have everything here. We have like a family, emotion, whatever we want in this environment, we are getting everything. But that is completely different environment. You don't know, a small mistake can bring a big damage, right? But all these things are taken care before the spacecraft starts to space station, and they prepare it like if they are going for 6 months, they will plan for one year. If something happens, so that they can survive there for one year, so they do all the arrangements to stay there for longer time than whatever expected.
ନିହାତି ପ୍ରଫେସର ପ୍ରଧାନ, ପୂର୍ବରୁ ମଧ୍ୟ ଏମାନଙ୍କୁ ଅନେକ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସମ୍ଭବ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ଇଏ ମିଶନ ସଫଳ ହୋଇଛି କହିବାକୁ ଗଲେ, କାରଣ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ସେଠାରୁ ବାହାରିବେ ଆଜି, କାଲି ସୁଦ୍ଧା ପୃଥିବୀକୁ ପହଞ୍ଚିବେ। ତେଣୁ ଏ ଯେଉଁ ପ୍ରକ୍ରିୟା, ଏ ମିଶନ ସଫଳ ହେବ, ଏ ଆଶା ସମସ୍ତଙ୍କର ରହୁଛି। ସୁରୁଖୁରୁରେ ଫେରି ଆସିବେ ପ୍ରାୟ 9 ମାସ ପରେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର। ପୃଥିବୀକୁ ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯାହା ସୂଚନା ଦିଆଯାଇଛି ନାସା ପକ୍ଷରୁ, ଗତକାଲି ସନ୍ଧ୍ୟାରେ ଯାହା ସୂଚନା ଦିଆଯାଇଛି ଯେ ଆଜି ସ୍ପେସ୍ ଷ୍ଟେସନରୁ ବାହାରିବେ ଏବଂ ଫ୍ଲୋରିଡା କୋଷ୍ଟରେ ଆସନ୍ତାକାଲି ସ୍ପେସ୍ କ୍ରାଫ୍ଟ ଅବତରଣ କରିବ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନନ୍ତ ପ୍ରଧାନ, ମହାକାଶ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।